ରାସ୍ତାର ଅବସ୍ଥାକୁ ନେଇ ଗ୍ରାମବାସୀଙ୍କର ଏକ ନିଆରା ପ୍ରତିବାଦ। ସରକାର ଜନସାଧାରଣଙ୍କର ଗମନାଗମନର ସୁବିଧା ପାଇଁ ଅନେକ ଯୋଜନା ମାଧ୍ୟମରେ ପକ୍କା ରାସ୍ତା ତିଆରି କରିବାକୁ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଉଛି ସତ, କିନ୍ତୁ ବହୁ ଦୁଃଖର ବିଷୟ, ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଲୋକେ ଯାତାୟାତ ପାଇଁ ଭଲ ରାସ୍ତାଟିଏ ପାଇପାରୁନାହାନ୍ତି। ଏହିଭଳି ଏକ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହିମା ଗ୍ରାମଠାରେ। ଗ୍ରାମବାସୀ ଏହି ଟେମରା ହଁସପଡ଼ା ଛକଠାରୁ ମହିମା ରାସ୍ତା ନିର୍ମାଣ ପାଇଁ ଅନେକ ଥର ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନଥିବାରୁ ରବିବାର ମହିମା ଗ୍ରାମବାସୀ ଉକ୍ତ ରାସ୍ତାରେ ତୋଳି ରୋଇ ଏକ ନିଆରା ଢଙ୍ଗରେ ପ୍ରଶାସନକୁ ପ୍ରତିବାଦ ଜଣାଇଥିବା ଦେଖିବାକୁ ମିଳିଛି। ଦେଖାଯାଉ ଆଗକୁ ପ୍ରଶାସନ ପକ୍ଷରୁ ଏନେଇ କ'ଣ ଓ କେବେ ପଦକ୍ଷେପ ନିଆଯାଉଛି। କୋକସରାରୁ ଚକ୍ରଧର ବେଶ୍ରାଙ୍କର ରିପୋର୍ଟ, ସଂଗ୍ରାମ ଟିଭି।
ରାସ୍ତା ଲାଗି ଅସୁବିଧା ବେଶୀ ହଉଛେ, ହେଥିର୍ଲାଗି ଆମେ ରାସ୍ତା ନାଇଁ ତୋଲି ରଖିଛୁ। କେତେ ଲୋକକେ ଜଣାଲୁ ନା, ଆମ ରାସ୍ତା ଦିଅ, ରାସ୍ତା ଦିଅ ବୋଲି ବେଶୀ ଲୋକକେ କହିଲୁ, ରାସ୍ତା ଦେବାର୍ ନାଇଁ। ସେଥିପାଇଁ ଆମେ ତୋଲି ରଖିଛୁ ରୋଡ଼ରେ ଯେ ଯଦି ରାସ୍ତା ନେଇ ଦେବେ ବେଲେ ଆମେ ବ୍ଲକ୍ କରିବା ଲାଗି ନିଶ୍ଚିତ ହେବୁ ବୋଲି ମା' ମାନେ ଭାବିଛୁ।
ପରିଚୟ?
ମୋର୍ ନାଁ ହେଲା ଆଜ୍ଞା ଭୁବନେଶ୍ୱର ନାୟକ। ମୋର୍ ଗ୍ରାମ ମହିମା, ପଞ୍ଚାୟତ ମହିମା।
ଆଜି ଯେନ୍ ଏ ରାସ୍ତା ଉପରେ ତଳି ରହିକରି ଯେନ୍ ପ୍ରତିବାଦ ଜଣେଇଛନ୍, ତ କାଣା ସବୁ ଅସୁବିଧା ହଉଛି?
ଆଜ୍ଞା, ଏହାର କଥାକେ କାଣା ଦୁଃଖର କଥା କହିମୁ ଆଜ୍ଞା। ବହୁତ ସମସ୍ୟା ଲାଗି ଆମେ ଅନେକ ଥର ଜଣାଇ ଆସିଲୁ, ଏ ରାସ୍ତା ଗୋଟେ ମରାମତି ହଉ, ଏ ରାସ୍ତା ଗୋଟେ ଠିକ୍ ଆକାରରେ ହେଉ ବୋଲି। ଆମେ ମାନେ 2018 3 2000ରେ, 2014ରେ ଆମେ ଗୋଟେ ପ୍ରଶାସନିକ ଯୋଗେଇଲୁ, ମାନେ ଗୋଟେ ଇଏ ଆପ୍ଲିକେସନ୍ ଦେଲୁ, ତାପରେ ଜିଲ୍ଲା ପରିଷଦକେ ଦେଲୁ, ଉପଜିଲ୍ଲାପାଳକେ ଦେଲୁ, କିଏ ମଧ୍ୟ ଆଜ୍ଞା ଶୁଣିଲେନି। ଆହୁରି ଆଜି ଯାଏ ବି ସ୍ୱାଧୀନ ହେଇକରି 70-75 ବର୍ଷ ବିତି ଯାଉଛି, କିନ୍ତୁ ରାସ୍ତାଟା ସ୍ୱାଧୀନ ପାଇନି। ତ ଗୋଟେ ମୁଖ୍ୟ ଜିନିଷ ଆଜ୍ଞା, ଯଦି ଆମ ଗାଁରେ ଗୋଟେ ଡେଲିଭରି ମାଆକେ ଯଦି ନେବାର ଅଛି ପ୍ରସବ ପାଇଁ, କିନ୍ତୁ ଆମେ ସ୍ୱାସ୍ଥ୍ୟ କେନ୍ଦ୍ରକେ ପହଞ୍ଚେଇ ନେଇ ପାରବା, କିନ୍ତୁ ଆମ୍ବୁଲାନ୍ସ ବି ସେନେ କଟକଣା ରାସ୍ତାରେ ଏ କାଦ ଚିକଲ ହେଇକରି ଲୋକ ଆସବା ଲାଗି ବି ଆମ୍ବୁଲାନ୍ସ ବି ତାମାନେ ସମୟ ଉପରେ ଆସି ନାଇଁ ପାରବା। ତ ଏତେ କଷ୍ଟ, ଏତେ ଦୁଃଖ ତାର ଲାଗି କରି ଆଜ୍ଞା ଏ ରାସ୍ତା ଏତେ ଲୋକକେ ଜଣେଇ ଜଣେଇ ତ ଆମେ ମାନେ ହାରାସ ହେଇଗଲୁ। ତ ମୁଖ୍ୟ ଜିନିଷ ଆର୍ କାଣା ଉପାୟ କିଛି ନେଇ, ଏ କାମ ଗୋଟେ ହେଲେ କରୁ, ପ୍ରଶାସନିର କର୍ଣ୍ଣଗୋଚର ହେଉଛି କି ନାଇଁ, ଏତିକି କହି କରି ଆଜ୍ଞା କହି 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 ଆମେ ଯେନ୍ ମାନେ ଆସିଲୁ, ଆସିଲା ଭିତରେ ବି ନେଇ ହେଇପାରିଲା ଭିତରେ ଆଜି ଇ କାମଟା କରାହେଇଛି ଆଜ୍ଞା।